ମିଳିଗଲେ। ରାଜୁ, ମୁଁ ତମକୁ ଯୋଉ ନମ୍ବର ପଠେଇଲି ତାକୁ ଟ୍ରେସ୍ କର ଆଉ ଲୋକେସନ ସେୟାର କର ଜଲ୍ଦି।
ଜିଜୁ, କଣ ହେଲା?
ନାଇଁ, ବ୍ୟସ୍ତ ହେବାର କିଛି ବି ନାହିଁ। ମୁଁ ଆକ୍ଚୁଆଲି ମୁକ୍ତିଙ୍କ ରୁମ୍ରେ ଗୋଟେ ଗିଫ୍ଟ ଥୋଇଥିଲି। ସେ ଗଲାବେଳେ ସେ ଗିଫ୍ଟକୁ ନେଇକି ଯାଇଛନ୍ତି। ଲୋକେସନ ଜଲ୍ଦି ହିଁ ମିଳିଯିବ, nothing to worry.
ହେ ଦେବୀ ମା, ମୋ ସୁନ୍ଦରୀ ଯୋଉଠି ବି ଅଛି ଭଲରେ ଥାଉ, ଭଲରେ ଥାଉ।
Hello, what? Phone off ଅଛି?
ଏଇ ଆଦି ବାବା, ତୁ ଜମା ବ୍ୟସ୍ତ ହନା। ତୁ ଯେମିତି ବ୍ୟସ୍ତ ହଉଛୁ ମତେ ଡର ମାଡୁଛି। ଦେଖିବୁ ଦେଖିବୁ, କିଛି ସମୟ ପରେ ସବୁ ବ୍ୟବସ୍ଥା ହେଇଯିବ, ହେଲା? ତୁ ଜମା ଟେନସନ ନେନା, ମୁହଁ ଫୁଲେଇ ଦଉଲୁଣି ଆଉ।
ହଁ ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁକ୍ତି ଯୋଉଠି ବି ଥିବ ଭଲରେ ହିଁ ଥିବ। ଦେବୀ ମା ତା ସହିତ କିଛି ବି ଅଘଟଣ ହବାକୁ ଦେବେନି।
ଦିନା ଠିକ କହିଛୁ ପ୍ରଭୁ।
ସତ କଥା ହେଲା, ମୋ ମନ ମାନୁନି, ମତେ କିଛି ବି ଠିକ ଲାଗୁନି ଜେଜେମା। ଜେଜେମା, ଏବେ ମତେ ମୁକ୍ତିଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ସତ ମାଇ ଫୁଟ୍, ଏଠି ତମେ ମନ କଥା କହିକି ତମେ ସେ ମୁକ୍ତିକୁ ମରଣ ମୁହଁକୁ ଠେଲି ଦେଇଛ। I no, ଯେ ପର୍ଯ୍ୟନ୍ତ ମୁକ୍ତି ବଞ୍ଚି ରହିଥିବ ସେ ପର୍ଯ୍ୟନ୍ତ ଏଡି ମୋର ହେଇପାରିବେନି। ତାର ମରିବା ନିହାତି ଦରକାର।
ମୁକ୍ତି ମିଳିଗଲେ। ଜେଜେମା, ମୁକ୍ତିଙ୍କ ଫୋନ୍ ଅନ୍ ହେଇଗଲା। ମତେ ଏବେ ତାଙ୍କୁ ଖୋଜିବାକୁ ହବ।
ଚାଲ ଆଦି ବାବା, ଆମେ ସମସ୍ତେ ମିଶିକି ତାକୁ ଏ ଖୁସି ଖବରଟା ଦେବା। ଚାଲ ବାବା, ଚାଲ।
ହେଲେ ପିସି, ସେ ଘରକୁ ଆସିବା ପରେ।
ନାଇଁ, ନା ନା, ଏଥର ମୁଁ ୱେଟ୍ କରିବିନି। ମୋ ମନ କହୁଛି କିଛି ନା କିଛି ଗଡ଼ବଡ଼ ଅଛି, ଆଉ ଏଥର ମୋ ଫିଲିଙ୍ଗସକୁ ମୁଁ ଇଗ୍ନୋର କରିପାରିବିନି, ନେଭର। ସେଇଦିନ ବି ମତେ ଠିକ ଏଇ ଟାଇପ୍ର ଫିଲିଙ୍ଗସ୍ ଆସିଥିଲା, କିନ୍ତୁ ସମସ୍ତେ ମତେ ମୁକ୍ତିଙ୍କ ପାଖକୁ ଯିବା ପାଇଁ ଅଟକେଇଥିଲା। ତାପରେ ଦେଖିଲ ତ କ'ଣ ହେଲା। କିନ୍ତୁ ଏଥର ମୁଁ ସେମିତି ହବାକୁ ଦେବିନି। ମୁଁ ମୁକ୍ତିଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।